ଦିନକ ପରେ ଘୋଷଯାତ୍ରା। ରଥରେ ଭାଇ ଭଉଣୀଙ୍କୁ ଧରି ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ କାଳିଆ ଠାକୁର। ରଥଯାତ୍ରା ପୂର୍ବରୁ ଘରେ ଓ ମନ୍ଦିରରେ ପୂଜା ପାଉଥିବା ବିଗ୍ରହଙ୍କୁ ରଙ୍ଗ କରାଯାଏ। ଏଥିପାଇଁ ଭୁବନେଶ୍ୱର ବରମୁଣ୍ଡା କାଳୀମନ୍ଦିର ପାଖ ଜଗନ୍ନାଥ ଆର୍ଟ ଆଣ୍ଡ କ୍ରାଫ୍ଟରେ ଭିଡ଼ ଦେଖିବାକୁ ମିଳିଛି। ଜଗନ୍ନାଥ ପ୍ରେମରେ ଭାବ ବିହ୍ୱଳ ଉଭୟ କାରିଗର ଓ ଭକ୍ତ।
ଏହି ପରିବେଶ ଜଗନ୍ନାଥମୟ। ଆଉ ଗୋଟିଏ ଦିନ ପରେ ରଥଯାତ୍ରା। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରଥାରୂଢ଼ ହେବେ। ସେଥିପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଗନ୍ନାଥଙ୍କୁ କଲର୍ କରାଯାଉଛି, ନୂଆ ରୂପ ଦିଆଯାଉଛି। ଆଜି ହେଉଛି ନବଯୌବନ ବେଶ। ତେବେ ପଚାରି ବୁଝିବା ଯେ କାରିଗର କେତେ ବ୍ୟସ୍ତ ରହିଛନ୍ତି ଜଗନ୍ନାଥଙ୍କୁ ତିଆରି କରିବାରେ। ଭାଇ, କେତେ ଜଗନ୍ନାଥ ଆପଣ ତିଆରି କଲେଣି ଏବେ ଭିତରେ?
ହଁ, ବହୁତ ଜଗନ୍ନାଥ। ଆମେ ଆଜିକୁ 20-22 ବର୍ଷ ହେଲା ଏ ମୂର୍ତ୍ତି କରିଆସୁଛୁ। ପ୍ରାୟ କେତେ ଲକ୍ଷ ଗଲାଣୁ ତା ସୀମା ନାହିଁ, ଗଣିତ ହେବନି। ସେ ପ୍ରଭୁଙ୍କର ଇଚ୍ଛା ଯେ ଇଏ ଯେଉଁ ଅଣସରର ଟାଇମ୍, ଠାକୁର ଦେବସ୍ନାନ ପୂର୍ଣ୍ଣିମା ଗଲା ପରେ ଏଠି ସମସ୍ତଙ୍କର ଯେଉଁ ଠାକୁର ଦିଅଁ ଦେବତା ସବୁ ଘରେ ପୂଜା କରୁଛନ୍ତି, ତାଙ୍କ ଠାକୁର ଏଇଠି ସବୁ ଆସି ଗୋଟେ ମହାମିଳନ ହେଉଛି, ହରିହର ମିଳନ ଏଇଠି ହେଉଛି। ଗୋଟେ ଆନନ୍ଦ ଲାଗୁଛି ଯେ ଯାହା ରୋଗ ତ ମୋତେ ଗୋଟେ ଭଲ ହେଇଯିବ, ଗୋଟେ ମନରେ ଏମିତି ଆସୁଛି।
ସ୍ନାନ ପୂର୍ଣ୍ଣିମାର 2-4 ଦିନ ପରେ ଆଣିକି ଦେଇ ଦେଇଥିଲୁ, ସେ କରିଦେଇଛନ୍ତି। ଆଉ ଟିକେ ଟିକେ ବାକି ଅଛି। ଆଜି ଆମେ ସନ୍ଧ୍ୟାବେଳକୁ ନେଇଯିବୁ। ଆଜି ତ ନବଯୌବନ ଦର୍ଶନ, ସନ୍ଧ୍ୟାବେଳକୁ ନେବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ଘରେ ନେଇକିରି ସଜାସଜି କରିବୁ, ଭଲ ଲାଗିବ ଟିକେ।
ରଙ୍ଗ କଲାବେଳେ କ'ଣ ଅନୁଭୂତି?
ରଙ୍ଗ କଲାବେଳେ ଗୋଟେ ଅଲଗା ଶକ୍ତି ଆସେ, ମାନେ ସବୁ ବାଲାନ୍ସରେ ରୁହେ। ମୋର ଏପର୍ଯ୍ୟନ୍ତ କେଉଁ ଗୋଟେ ମୂର୍ତ୍ତି ବି ଏଇଟା ମୁଁ କଲର୍ କରିଛି, ଆଖିର ଟଚ୍ ମାରିଛି, ଏରା ଭୁଲ କିଛି ନାହିଁ।
ମାନେ ଗୋଟେ ଶକ୍ତି ଆସୁଛି, ସବୁ ଏକଦମ ବାଲାନ୍ସ ହେଉଛି।
ପୁରା ମାନେ ଇଚ୍ଛା ହେଉଛି, ଆଗ୍ରହ ହେଉଛି କଲର୍ କରିବାକୁ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସେମାନେ କଲର୍ କରୁଛନ୍ତି। ଯେତେବେଳେ ଜଗନ୍ନାଥ ଅଣସର ଘରକୁ ଯାଆନ୍ତି, ସେଇ ସମୟରେ ସ୍ନାନ ପୂର୍ଣ୍ଣିମା ସମୟରେ ଆସିକି ଏମାନେ ରଙ୍ଗ କରିବାକୁ ଦିଅନ୍ତି, କାହିଁକିନା ଆଜି ହେଉଛି ନବଯୌବନ ବେଶ ଏବଂ ଗୋଟିଏ ଦିନ ପରେ ହେବ ରଥଯାତ୍ରା। ଜଗନ୍ନାଥଙ୍କୁ ସଜେଇବେ ଓ ଜଗନ୍ନାଥଙ୍କ ଭାବରେ ବିହ୍ୱଳିତ ହେବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଅକୁଣ୍ଠ ମାନେ ଇଚ୍ଛା ଶକ୍ତି ଅଛି, କାହିଁକି ନା କରୋନା 2 ବର୍ଷ ଥିଲା, ପ୍ରଭୁ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡକୁ ଓହ୍ଲେଇ ନଥିଲେ। ତ ନିହାତି ଭାବରେ ସମସ୍ତଙ୍କର ସେଇ ଦିନଟିକୁ ଅପେକ୍ଷା, କିଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ଭାବପୂର୍ଣ୍ଣ ମୂର୍ତ୍ତିକୁ ଦେଖି ବା ଦର୍ଶନ କରି ନିଶ୍ଚିତ ଭାବରେ ସେଇଥିରେ ମଜିଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।